ରାଜ୍ୟସ୍ତରୀୟ ୧୮ତମ ସୁରଭି ମହୋତ୍ସବ ପାଳିତ। ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳକ ବିଦ୍ୟାଳୟ ପରିସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଆଜି ସକାଳୁ ଫରେଷ୍ଟ ପାର୍କ ନିକଟରୁ ଏକ ସାଇକେଲ ରାଲି ମଧ୍ୟ କରାଯାଇଛି। ଶିଶୁ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ୧୮ତମ ସୁରଭି ମହୋତ୍ସବ ପାଳନ କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳକ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ଏବଂ ଶିଶୁ ଦିବସକୁ ଟିକେ ଭିନ୍ନ ଢଙ୍ଗରେ ପାଳନ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ୧୮ତମ ଶିଶୁ ଉତ୍ସବ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆରମ୍ଭ ହେଇଛି ସୁରଭି, ତାହା ବର୍ତ୍ତମାନ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ମୁଁ ଦେଖାଇବାକୁ ଚାହିଁବି କେଉଁଭଳି ବିଶାଳ ଆକାରରେ ଆୟୋଜିତ ହୋଇଛି ଏବଂ ପିଲାମାନଙ୍କ ମଧ୍ୟରେ ଏଠି ମଧ୍ୟ ବେଶ ଉତ୍ସାହ କିଭଳି ଦେଖିବାକୁ ମିଳିଛି। ସାରା ରାଜ୍ୟରୁ 30ଟି ଜିଲ୍ଲାରୁ ପ୍ରାୟ 3000 ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି। ତେବେ ଦେଖିବାକୁ ଚାହିଁବି ଯେ ୟା ପରିସରରେ 40ଟି ଷ୍ଟଲ୍ କରାଯାଇଛି, ଯେଉଁଥିରେ କି ବିଭିନ୍ନ ପ୍ରତିଯୋଗିତା ରହିଛି, ତା ସହିତ କିଛି ଶିକ୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତିକି ବର୍ଜ୍ୟବସ୍ତୁକୁ ନେଇକରି କିଭଳି ସାମଗ୍ରୀ ତିଆରି କରାଯାଇପାରିବ, ଗଣିତ କମ୍ପିଟିସନ୍ ହେଉ, ମାଟିରୁ କିଭଳି ଜିନିଷ ସାମଗ୍ରୀ ତିଆରି କରାଯାଇପାରିବ, ଏସବୁର ଆୟୋଜନ ହେଇଛି। କିନ୍ତୁ ଆଜି ମୁଁ କହିବାକୁ ଚାହିଁବି ଯେ ସନ୍ଧ୍ୟାବେଳେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ, ଗଣଶିକ୍ଷା ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। କିନ୍ତୁ ତା ପୂର୍ବରୁ ସକାଳୁ କେତେକ କାର୍ଯ୍ୟକ୍ରମ ହୋଇସାରିଛି, ଯେମିତିକି ସାଇକେଲ ରାଲି ହେଇଛି, ଯାହାକି ଫରେଷ୍ଟ ପାର୍କରୁ ବାହାରି ପିଲାମାନଙ୍କ ଦ୍ୱାରା ସାଇକେଲ ରାଲି କରାଯାଇଛି ଫରେଷ୍ଟ ପାର୍କରୁ ୟୁନିଟ୍ 9 ବଏଜ୍ ହାଇସ୍କୁଲ ପର୍ଯ୍ୟନ୍ତ, ଯେଉଁଥିରେ କି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରିକି ଏଥିରେ ସେମାନେ ଯୋଗ ଦେଇଛନ୍ତି। ତେବେ ମୁଁ ଏଇଠି ଦେଖାଇବାକୁ ଚାହିଁବି ପିଲାମାନେ କେଉଁଭଳି ଭାବରେ ରହିଛନ୍ତି ଏବଂ ପଛପଟେ ମଧ୍ୟ ଆପଣ ଦେଖୁଥିବେ ଯେ ବିଶାଳ ଆକାରରେ କେଉଁଭଳି ଭାବରେ ପିଲାମାନେ ରହିଛନ୍ତି, ବିଭିନ୍ନ ଷ୍ଟଲ୍ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ପିଲାମାନେ ଆସିଛନ୍ତି। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ଲାଗି ଗୋଟେ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଏଠି ସେମାନେ ବିଭିନ୍ନ ତାଙ୍କ ନିଜର ଦକ୍ଷତା ଦେଖେଇବେ, ବିଭିନ୍ନ ଯେଉଁ ପ୍ରତିଯୋଗିତା ରହିଛି ସେମାନେ ଏଥିରେ ଯୋଗ ଦେବ। ତା ସହିତ ନିଜର ଆଉ ଗୋଟେ କଥା କହିବି ଯେ ଏଠି ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ସେଥିରେ ବିଭିନ୍ନ ରହିଛି, ଯେମିତିକି ଛାୟା ବିଧାନସଭା ହେବ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ସହିତ ପିଲାମାନେ ସିଧାସଳଖ ଇଣ୍ଟରାକ୍ସନ୍ କରିପାରିବେ। କିଛି ପିଲା ଛାତ୍ରଛାତ୍ରୀ ଅଛନ୍ତି, କୋଉଠୁ ଆସିଛ ତମେ, କେମିତି ଲାଗୁଛି ଏଠି? ପ୍ରଥମ ଥର ଲାଗି ଆସିଛ ନା ଆଗରୁ ଆସିଛ?
ମୁଁ ଏଇଠିକି ଆଗରୁ ବି ଆସିଥିଲି, କିନ୍ତୁ ଆଗରୁ ଆସିକି ଏ ବର୍ଷ ମୋତେ ଆହୁରି ବେଶୀ ଖୁସି ଲାଗୁଛି, କାହିଁକିନା ଆଗ ଆସିଲା ବେଳକୁ ଏମିତି ସାଙ୍ଗସାଥି ନଥିଲେ, ଏବେ ସାଙ୍ଗସାଥି ହେଇଗଲେ। ଆଗ ବି ସାଙ୍ଗସାଥି ଥିଲେ, କିନ୍ତୁ ମୋ ସହିତ କେହି ଏମିତି ତିଆରିବା ପାଇଁ ନଥିଲେ। ଏଥର ବହୁତ ସାଙ୍ଗସାଥି ମୋ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ଖେଳୁଛି, ତାଙ୍କ ସହିତ ମୁଁ ଜିନିଷ କେତେ ମଧ୍ୟ ବନେଇ ପାରୁଛି।
ଆଚ୍ଛା, ତମେ ଆସିଛ, ଏଇଟା କେତେ ଦୂର ଶିକ୍ଷଣୀୟ ତମ ଲାଗି? ତମେ ଆଜି ସକାଳୁ କ'ଣ କ'ଣ ସବୁ କଲଣି ଏବଂ କେତେ ଦୂର ଶିକ୍ଷଣୀୟ ହେବ ବୋଲି ଭାବୁଛ?
ଏଇଟା ଆମ ପାଇଁ ବହୁତ ଶିକ୍ଷଣୀୟ ହେବ ବୋଲି ଆମେ ଭାବୁଛୁ, କାରଣ ଏଇଟା ଆମ ପାଇଁ ଗୋଟିଏ ଶିକ୍ଷଣୀୟ ମେଳା ବା କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ କି ସବୁ ଛାତ୍ରଛାତ୍ରୀମାନେ ଏହାକୁ ଉପଭୋଗ କରିପାରୁଛନ୍ତି ଆଉ ଏଥିରୁ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରୁଛନ୍ତି।
ଆଜ୍ଞା ସାର୍, ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଛନ୍ତି, ନିଶ୍ଚିତ ଭାବେ ଏଇଟା ପିଲାମାନଙ୍କୁ ବହୁତ ମନୋରଞ୍ଜନ ଯୋଗାଉଛି। ବିଭିନ୍ନ ସ୍ଥାନରୁ ପିଲାମାନେ ଆସିଛନ୍ତି, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି, କିନ୍ତୁ ବୌଦ୍ଧିକ ବିକାଶ କେଉଁଭଳି ଭାବରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ହେଇପାରିବ ପିଲାଙ୍କର?
ଦେଖନ୍ତୁ ମ୍ୟାଡ଼ାମ୍, ଏଥିରେ ମାନେ ବହୁତ ମାନେ ପ୍ରତିଯୋଗିତା ରହିଛି ଜିଲ୍ଲା ସ୍ତରର। ତ ସେଇ ଯେଉଁ ପ୍ରତିଯୋଗିତା ରହିଛି, କୁଇଜ୍ ରହିଛି, ସେଥିରେ ନଲେଜ ତାଙ୍କର ଏକ୍ସପାଣ୍ଡ କରୁଛି। ତାପରେ ଇଲୋକୁସନ୍ ରହିଛି, ବକ୍ତୃତା ରହିଛି, ଚିତ୍ର ମାନେ ପ୍ରତିଯୋଗିତା ରହିଛି। ତାଙ୍କ ଭାବରେ ବହୁତ ଗୁଡ଼ାଏ ପ୍ରତିଯୋଗିତା ରହିଛି। ସନ୍ଧ୍ୟାରେ ସେମାନେ ନାଚ ଗୀତର ତାଙ୍କର ଯେଉଁ କଳା ନୈପୁଣ୍ୟ ରହିଛି, ତାକୁ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ଗୋଟେ ଜିଲ୍ଲା ସ୍ତରରୁ ମାନେ ଗ୍ରାସରୁଟ୍ ଲେଭେଲରୁ ଗୋଟେ କମ୍ପିଟିସନ୍ ଆସିକିରି ରାଜ୍ୟ ସ୍ତରରେ ପହଞ୍ଚିଛି। ମାନେ ତେଣୁ ରାଜ୍ୟ ସ୍ତରରେ ପିଲାମାନେ ତାଙ୍କ ଯେଉଁ ପ୍ରତିଭାକୁ ଦେଖିବା ପାଇଁ ସେମାନେ ବହୁତ ଆଗ୍ରହୀ ହେଉଛନ୍ତି। ତେଣୁ ସେମାନେ ପୁରା ସ୍କୁଲ ଲେଭେଲରୁ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ଗୋଟେ ମନୋଭାବ ସୃଷ୍ଟି ହେଉଛି। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ।
ତା ସାଙ୍ଗରେ ଆହୁରି ମାନେ ଅଧିକା ମାନେ କ୍ରିଏଟିଭ୍ ଜିନିଷ ବି ଶିଖିବାକୁ ପାଉଛନ୍ତି। ମାଟି କାମର ହଉ କି କଣ୍ଢେଇର ହଉ, ଗଣିତର ଭିନ୍ନ ଭିନ୍ନ ମାନେ କୌଶଳ ଶିଖୁଛନ୍ତି ଏଠି ଆସିକିରି। ଆମ ମାନେ ଷ୍ଟଲ୍ ବି ରହିଛି, ମାନେ ପୁସ୍ତକର ବି ଭଣ୍ଡାର ରହିଛି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ମାଧ୍ୟମରୁ। ତେଣୁ ଭିନ୍ନ ଭିନ୍ନ ବହୁତ ଗୁଡ଼ାଏ ଶିଖିବାର ଏଠି ପିଲାମାନଙ୍କୁ ସୁଯୋଗ ରହିଛି। ସେମାନେ ବହୁତ ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, ଖୁସି ବି ହେଉଛନ୍ତି ଆସିକିରି। ସେମାନେ ଏଠି 3 ଦିନ ବହୁତ ସେମାନେ ଶାନ୍ତିରେ।
ଆଜ୍ଞା ସାର୍, କ'ଣ କହିବେ? ଆପଣ ମଧ୍ୟ ପିଲାମାନଙ୍କୁ ନେଇକି ଆସିଛନ୍ତି, ପିଲାମାନଙ୍କ ଭିତରେ କୋଉଭଳି ଉତ୍ସାହ ରହିଛି ଆଉ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କେତେ ଦୂର ଗ୍ରହଣଯୋଗ୍ୟ ଆପଣ?
ମୁଁ ମାଲକାନଗିରିରୁ ଆସିଛି। ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଗୁଡ଼ିକ ରହିଛି, ସେ ପ୍ରତିଭା ଗୁଡ଼ିକ ପୂର୍ଣ୍ଣ ବିକଶିତ ହେବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ। କେବଳ ଯାହା ଆମ ସାର୍ କହୁଥିଲେ ତାହା ନୁହଁ, ଏଥିସହିତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝିବା ପାଇଁ ମକ୍ ଆସେମ୍ବଲି ଏଠି ହେବ। ତତ୍ସହିତ ସରକାରଙ୍କ ତରଫରୁ ଯେଉଁଟା ରହିଛି ଫିଲ୍ଡ ଟ୍ରିପ୍ର କାର୍ଯ୍ୟକ୍ରମ, ଆମେମାନେ ଆସନ୍ତାକାଲି ନନ୍ଦନକାନନ ବୁଲିଯିବୁ, ଖଣ୍ଡଗିରି ବୁଲିଯିବୁ। ତେଣୁ ପିଲାଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତାହା ତାଙ୍କର ପ୍ରତିଭାକୁ ଆହୁରି ବିକଶିତ କରିବ ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଶୁଣୁଥିଲେ ନଳିନୀ, କୋଉଭଳି ଭାବରେ ସାର୍ ମାନେ ପିଲାମାନଙ୍କର ଅଭିଜ୍ଞତା, ପିଲାମାନେ ମଧ୍ୟ କହୁଥିଲେ ଯେ ଏଇଟା ପିଲାମାନଙ୍କ ବୌଦ୍ଧିକ ବିକାଶରେ କୋଉଭଳି ସାହାଯ୍ୟ କରିବ ଏବଂ ସରକାରଙ୍କ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଏଇଟା ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ଭିତରେ ନିଜ ନିଜ ସହ ଯୋଡ଼ି ହେବା ଲାଗି ଗୋଟେ ଭଲ ପ୍ରୟାସ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ଲାଗି ଯେଉଁ ବିଭିନ୍ନ ପ୍ରତିଯୋଗିତା ରହୁଛି ସେଟା ମଧ୍ୟ ସେମାନଙ୍କୁ ଗୋଟେ ସୁଯୋଗ ଯୋଗାଇବ।
ନିହାତି ଭାବରେ ଶିଶୁମାନେ ନିଜ ନିଜର ଅନ୍ତର୍ନିହିତ ଗୁଣ କିଭଳି ଭାବରେ ବିକଶିତ କରିବେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି। ବହୁତ ବହୁତ ଧନ୍ୟବାଦ ଯୋଗମାୟା, ଆପଣଙ୍କ ସମସ୍ତ ସୂଚନା ପାଇଁ।